ବାରବାଟୀ ମଣ୍ଡଳ ମହିଳା ମୋର୍ଚ୍ଚା ତରଫରୁ ମମିତା ମେହେର ହତ୍ୟାକାରୀଙ୍କୁ ଉଚିତ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ସହ ଅଭିଯୁକ୍ତ ଗୋବିନ୍ଦଙ୍କୁ ଫାଶୀ ଦେବାକୁ ଦାବି ହୋଇଛି। ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏଆଇଡିଏସ୍ଓ ପକ୍ଷରୁ ପାଟନାଗଡ଼ ବ୍ଲକ ଛକଠାରୁ ସ୍ଥାନୀୟ ରାମଜୀ ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଳ ନିଷ୍କାସନ ପଥ ଅବରୋଧକୁ ଉଚ୍ଛେଦ ଦାବିରେ ବିଜେପିର ଆମରଣ ଅନଶନ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆନ୍ଦୋଳନକାରୀଙ୍କୁ ବହୁ ବରିଷ୍ଠ ବିଜେପି ନେତା ସମର୍ଥନ ଜଣାଇଛନ୍ତି।
ଯେହେତୁ ନାପ ଫାଣ୍ଡି ଆଗରେ ଆଜି ବର୍ଷ ବର୍ଷ ଧରି ପାଣି ଅଟକିକି ରହୁଛି, ଶହ ଶହ ଏକର ଜମି ଚାଷ ହୋଇପାରୁନାହିଁ। ତା ପ୍ରତିବାଦରେ ବାରମ୍ବାର ତହସିଲଦାରକୁ କହିଛୁ, ବାରମ୍ବାର ବିଭିନ୍ନ ଅଫିସରକୁ କହିଛୁ, ଯେହେତୁ ସେମାନେ ଶୁଣିନାହାନ୍ତି, ତେଣୁ କାଲିଠାରୁ ତାହାରି ପ୍ରତିବାଦରେ, ସେଇ ଜଳ ନିଷ୍କାସନ ପ୍ରତିବାଦରେ ଏ ଗଣ ମାନେ ଆମରଣ ଅନଶନ ପ୍ରାୟ 24 ଘଣ୍ଟା କଭର କରିଗଲା। ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। କାଲି ଯଦିଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, କହୁଥିଲେ ଯେ ଆପଣମାନେ ଉଠିଯାଆନ୍ତୁ, କିନ୍ତୁ କିଛି ଲାଭ ହେଲା ନାହିଁ। ଆମର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ସେଠି କାଟିକିରି ପାଣି ନିଷ୍କାସନ ନ ହେଇଛି ସେ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲିବ। ଆମେ ତାକୁ ସମର୍ଥନ କରୁଛୁ, ତାକୁ ଉତ୍ସାହିତ କରୁଛୁ। ସେମାନଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ, ସରକାର ଅତି ଶୀଘ୍ର ଆମ କଥାକୁ ମାନି ନିଅନ୍ତୁ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ସାରା ଭାରତରେ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସଷ୍ଟାଣ୍ଡରେ ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା ଓ ଆଦିବାସୀ ଭାରତ ମହାସଭା ପକ୍ଷରୁ ପ୍ରତିବାଦ ଦିବସ ଆୟୋଜନ ହୋଇଛି।
ଆପଣ ଜାଣିଛନ୍ତି, ଲଖିମପୁରର, ଉତ୍ତରପ୍ରଦେଶର ଲଖିମପୁର ଠାରେ ଯେଉଁଭଳି ଭାବରେ କୃଷକମାନଙ୍କୁ ସେଠି ଗାଡ଼ି ଚଢ଼େଇ ହତ୍ୟା କରାଯାଇଛି, ଖୋଦ୍ ଅଜୟ ମିଶ୍ର ମନ୍ତ୍ରୀ, ଯିଏ ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରର ପୁଅ ଗିରଫ ହୋଇଛନ୍ତି, କିନ୍ତୁ ଆଜି ବି ମନ୍ତ୍ରୀ ପଦରୁ ସିଏ କାହିଁକି ବରଖାସ୍ତ କରିନାହାନ୍ତି? ମୋଦି ସରକାର ଏବଂ ଯୋଗୀ ସରକାରଙ୍କୁ ଏ ଜବାବ ମାଗୁଛୁ। ତେଣୁ ଆଜି ସେଇ କୃଷକମାନଙ୍କ ଗଣହତ୍ୟା ବିରୁଦ୍ଧରେ ଏବଂ ବିଶେଷ କରି ଯେଉଁ ଅଜୟ ମିଶ୍ର ଗାଡ଼ି ଚଢ଼େଇ ହତ୍ୟା କରି ଷଡ଼ଯନ୍ତ୍ର କରିଛନ୍ତି, ତାକୁ ବରଖାସ୍ତ କରିବା ପାଇଁ ଆଜି ସାରା ଭାରତବର୍ଷରେ ପ୍ରତିବାଦ ସଭା ଆୟୋଜନ କରୁଛି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ। ତେଣୁ ଏ ପ୍ରତିବାଦ ଆଗାମୀ ଦିନରେ ମଧ୍ୟ ଚାଲିବ, ଯେଉଁ ପର୍ଯ୍ୟନ୍ତ ଅଜୟ ମିଶ୍ର ମନ୍ତ୍ରୀରୁ ବରଖାସ୍ତ କରିନାହାନ୍ତି।
ନିମାପଡ଼ା ନିର୍ବାଚନ ମଣ୍ଡଳୀର 1000ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରା, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଡିଜି ଅଫିସ ଘେରାଉ କଲା ଏସ୍ୟୁସିଆଇ। ପୁଲିସ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ସହ ହତ୍ୟାର ନିରପେକ୍ଷ ତଦନ୍ତ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି ଏସ୍ୟୁସିଆଇ।
ମମିତା ମେହେର ମାନେ ଅଧ୍ୟାପିକା କଳାହାଣ୍ଡିର, ତ ଯେଉଁଭଳି ବିଭତ୍ସ ଘଟଣା କାଣ୍ଡ ଘଟିଛି ଏବଂ ସେଇ ଘଟଣାରେ ସେଠିକାର ସ୍ଥାନୀୟ ପୋଲିସ ଏପରିକି ପ୍ରଥମରୁ ହିଁ ଏଫଆଇଆର ଗ୍ରହଣ ନ କରିବା ଆଉ ଅପରାଧୀକୁ ଆରେଷ୍ଟ କରିବା ପୁଣି ଖସେଇ ଦେବା, ଏଇ ଘଟଣାଟା ଇଣ୍ଡିକେଟ୍ କରୁଛି ଯେ ମାନେ କେତେ ଦୂର କାର୍ଯ୍ୟାନୁଷ୍ଠାନ ହେବ, ପୋଲିସର ନିଷ୍କ୍ରିୟତା ଏବଂ ପୋଲିସ ଯେ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛି। ତେଣୁ ଆମେ ଆଜି ଡିଜି ଅଫିସ ସାମ୍ନାରେ ଏଇ କାର୍ଯ୍ୟକ୍ରମର ଏଇ ଯେଉଁ ଆଜି ବିକ୍ଷୋଭ ନେଇଛୁ ଡିଏସ୍ଓ, ଡିୱାଇଓ, ଏମ୍ଏସ୍ଏସ୍ ଆମର ସଂଗଠନ ପକ୍ଷରୁ, ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏଇଭଳି ବିଭତ୍ସ ନାରକୀୟ ଘଟଣା ସବୁ, ରେପ୍, ମର୍ଡର ଇତ୍ୟାଦି, ଏବଂ ସବୁ କ୍ଷେତ୍ରରେ ଦେଖାଯାଉଛି ପୋଲିସ ପ୍ରଶାସନ, ରାଜନେତାମାନେ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି। ଯଦି ଅପରାଧୀ ରିଏଲି ଦଣ୍ଡ ପାଆନ୍ତା, ତାହେଲେ ଏଇଭଳି ଘଟଣା ଗୁଡ଼ା ଘଟି ଚାଲନ୍ତା ନାହିଁ। ଏବଂ ଆଜି ସେଠି ଶିକ୍ଷାନୁଷ୍ଠାନ ନାଁରେ ଯେଉଁ ସବୁ କାରନାମା ଚାଲିଛି ଏବଂ ଯେଉଁଭଳି ଭାବରେ ମାନେ ଗୋଟେ ପ୍ରି ପ୍ଲାନ୍ କରିକି ତାକୁ ଯେଉଁଭଳି ଭାବରେ ମର୍ଡର କରାହେଲା, ତେଣୁ ଏଇଭଳି ଘଟଣା ଗୁଡ଼ା ଘଟୁଛି ଏଥିପାଇଁ ଯେ ଦୋଷୀ ଦଣ୍ଡ ପାଉନାହିଁ ବୋଲି।
ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ତେଣୁ ଆମର ଦାବି ହେଉଛି ମମିତା ମେହେର ଘଟଣାର, ହତ୍ୟା ଘଟଣାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ତ୍ୱରିତ କରିକି ସମସ୍ତ ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସମ୍ପୃକ୍ତ ପୋଲିସ ମାନେ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରାଯାଉ।